ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନରେ ଥିବା ବଡ଼ାମପୁର ପଞ୍ଚାୟତର ବଧି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ଏକ ଅବହେଳିତ ଆଦିବାସୀ ପରିବାର ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଥାଉକି ବଧି ଗ୍ରାମର ଅସହାୟ ବିଧବା ମହିଳା ବାସନ୍ତୀ ରାମ, ଯିଏକି ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ପରିବାର ଗୁଜୁରାଣ କରନ୍ତି। ପୁଣି ପୁଅ ଶ୍ରୀକୃଷ୍ଣ ରାମ ନିକଟସ୍ଥ ହରିପୁର ସ୍ଥିତ ବାବା ଶୀତଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ ଆଉ ସ୍କୁଲ ହଷ୍ଟେଲରେ ରହୁଥିଲେ। ତେବେ କାଳୀପୂଜା ଛୁଟିରେ ଆସି ଘରୁ ଯିବା ଆସିବା କରୁଥିଲେ। ଗତ ମଙ୍ଗଳବାର ଦିନ ଗାଁ ମନ୍ଦିର ପଛପଟ ଏକ ବୃକ୍ଷରେ ବେକରେ ରସି ଲଗାଇ ଝୁଲୁଥିବା ଗାଁ ଲୋକେ ଦେଖି ପ୍ରଥମେ ମୃତକଙ୍କ ମାଙ୍କୁ ଏବଂ ପରେ ବଡ଼ାମପୁର ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏକ ନାବାଳକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲା ତାହା ଜାଣିବା ପାଇଁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଟିମ୍ ତାଙ୍କ ମୃତକଙ୍କ ପରିବାର ପାଖରେ ପହଞ୍ଚି ମୃତ ଛାତ୍ରଙ୍କ ମାଙ୍କ ପ୍ରତିକ୍ରିୟା ନେଇଥିଲେ। ପରେ ବଡ଼ାମପୁର ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଫାଣ୍ଡି ପହଞ୍ଚିଥିଲେ। ତେବେ ଫାଣ୍ଡି ଅଧିକାରୀ ଚନ୍ଦନ ଚକ୍ରା ଏବଂ ଅନ୍ୟ କର୍ମଚାରୀ ତଥା ସେଠାକାର ସରପଞ୍ଚ ସହିତ ଏକ ରୁମ୍ ଭିତରେ ବସି ମଦପାନ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ମଦ ଗ୍ଲାସ୍ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ ଆଉ ଏଭଳି ରୋଲ୍ କରିଥିଲେ ଯେପରି କିଛି ଜାଣିନାହାନ୍ତି। ଦେଖନ୍ତୁ ଟିକେ ଏଇ ଭିଡିଓକୁ।
ସେ ଖଟ ତଳେ ମାଲ କିଏ ରଖିଛି?
ସେଠି ସରପଞ୍ଚ ବାବୁ ବସିଥିଲେ।
ସରପଞ୍ଚ।
ମୁଁ ତ ଏଇନା ଜଷ୍ଟ ପହଞ୍ଚିଛି।
କିଏ ରଖି ସେ ଭିତରେ କିଏ କିଏ ଥିଲେ?
ଆପଣ ସରପଞ୍ଚ ବାବୁ ଥିଲେ ଆଉ।
ହଁ ଯେ ଏଇଠି ବସିକି ଆପଣ ମାନେ ମାଲ ପିଉଛନ୍ତି ଥାନା ଭିତରେ?
ଦେଖନ୍ତୁ ଆଜ୍ଞା, ମୁଁ ଏଇନା ରିସେଣ୍ଟ ପହଞ୍ଚିଛି।
ହଁ, ଆପଣ ତ ପିଇଛନ୍ତି, ଏବେ ପିଇଛନ୍ତି।
ମୋତେ ଏତେ କ୍ରସ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଜାଣିବି କେମିତି?
ଏକ ବିଦେଶୀ ମଦ ସହ ଗୋଟିଏ ପ୍ୟାକ୍ ଗ୍ଲାସରେ ରହିଛି, କିନ୍ତୁ ତରବରିଆରେ ପିଇ ନ ପାରି ସାଇଡ୍ ହୋଇଯାଇଥିଲେ। ଏ ପ୍ରସଙ୍ଗରେ ଶୁଣନ୍ତୁ ଫାଣ୍ଡି ଅଧିକାରୀ କ'ଣ କହୁଛନ୍ତି।
ଆମେ ସେଟା କରିବାନି, କେବେ ସେ ଭୁଲ ହେବନି, କେବେ ସେ ଭୁଲ ହେବନି। କ'ଣ ପାଇଁ ମୁଁ ଏମିତି ଚୁପଚାପ ବସେ? କିଏ ଲୋକ ଆସିଲେ ମୁଁ ଲୋକଙ୍କୁ ଅପେକ୍ଷା କରେ ଯେ କିଏ ମନେକର କାହାର ଅସୁବିଧା ହେଇଗଲା, କିଏ ଆସିବ କି କାହାର। ଏଠି ତ କେହି ଭଲରେ କେହି ଆସନ୍ତିନି, କାହାର ଅସୁବିଧାଟା ପଡ଼ିଥିଲେ ସେ ଆସନ୍ତି, ଠିକ୍ ନା?
ଆଜ୍ଞା।
ତେଣୁ ସେଇ ହିସାବରେ ମୁଁ ଏମିତି ବସିକି ଥାଏ ଯେ କେତେବେଳେ ଆସୁଛନ୍ତି।
ନା, ଏବେ ତ
ଖାଲି ଖାଇବା ସମୟରେ, ଖାଇବା ପିଇବା ସମୟରେ ମୁଁ ଟିକେ ଆବସେଣ୍ଟ ରହେ। କ'ଣ ପାଇଁ? ଏଠି ଆମର ଖାଇବା ପିଇବା ସୁବିଧା ନାହିଁ, ମୋତେ ଯିବା ପାଇଁ 3-4 କିଲୋମିଟର ଖାଇବା ପାଇଁ ଯେତେ ପଡ଼େ।
ନା, କିନ୍ତୁ ଆପଣ ପ୍ରେଜେଣ୍ଟ ଥିଲେ, ଏଠି ବସିଥିଲେ।
ନାଇଁ, ସେ କଥା ନାହିଁ।
ମାଲ ପିଆ ଚାଲିଥିଲା।
ସେ କ'ଣ କଲେ କ'ଣ ନାହିଁ, ମୁଁ ଏସବୁ ଜିନିଷରେ ମୁଁ ମୁଣ୍ଡ ଖେଳାଏନି।
ହଁ ଯେ ଆପଣ ଏଇଟାକୁ କେମିତି ଦେଖୁଛନ୍ତି? ଗୋଟେ ଫାଣ୍ଡି ଭିତରେ ସରପଞ୍ଚ ଆସିକି ବାହାର ଲୋକ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ବାହାର ଲୋକ ଆସିକି
ନାଇଁ। ନାଇଁ, ଗତକାଲି ଆପଣ ଦେଖନ୍ତୁ, ଆପଣଙ୍କୁ ଏଫଆଇଆର ମୁଁ ଦେଖେଇବି।
ନାଇଁ, ଶୁଣନ୍ତୁ, ଆମେ ଏଫଆଇଆର ଦେଖିବା ପାଇଁ ଆସିନୁ। ମୋତେ କୁହନ୍ତୁ ଆଗ, ଗୋଟେ ବାହାର ଲୋକ ଜଣେ ଜନପ୍ରତିନିଧିକୁ ଆପଣ ନେଇକି ଭିତରେ ବସିକି ମାଲ ପିଇବା, ସେଇ ଜିନିଷଟା କେତେ ନାଇଁ କେମିତି ଦେଖୁଛନ୍ତି?
ନା, ମୁଁ ସେ ଜନପ୍ରତିନିଧି, ଶୁଣନ୍ତୁ, ମୁଁ ଜନପ୍ରତିନିଧି ମୁଁ
ଠିକ କି ଦେଖୁଛନ୍ତି ଏଇ ଜିନିଷଟା? ଠିକ ଦେଖୁଛନ୍ତି ନା ଭୁଲ ଦେଖୁଛନ୍ତି, ଖାଲି କୁହନ୍ତୁ।
ମୁଁ ସେ କଥା କହୁନି।
ଆପଣ ତ ନଥିଲେ ସେଠି। ତେଣୁ ଆପଣ ସେଇଟା କୋଉ ହିସାବରେ ଦେଖୁଛନ୍ତି?
ନାଇଁ, ମୁଁ ନଥିଲି।
ଜଣେ ଅଧିକାରୀ ହିସାବରେ କ'ଣ ଠିକ ଦେଖୁଛନ୍ତି ନା ଭୁଲ ଦେଖୁଛନ୍ତି?
ଯଦି କେହି ମୋ ଷ୍ଟାଫ୍ ଭୁଲ କରିଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି ଯେ ଏମିତି ରୁମ୍ ଭିତରେ ଆପଣଙ୍କର ଫାଣ୍ଡି ଭିତରେ ବସିକି ମାଲ
ପରିସର।
ନାଇଁ, ଯଦି କିଛି ଭୁଲ ହେଇଛି, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଖୋଲା କଥା କହୁଛି।
ପିଇବାଟା, ମଦ ପିଇବାଟା, ନାଇଁ ମୁଁ କହୁଛି ସାର୍ ଶୁଣନ୍ତୁ।
ଆମେ 2 ଜଣ ହିଁ ଷ୍ଟାଫ୍ ଥିଲୁ। ଜଣକୁ ମୁଁ ପଠେଇ ଦେଇକି ପୁଣି ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ମୁଁ ପୁଣି ପଳେଇଲି। ମୁଁ କହିଲି ଚାବି ପକେଇ ଦେଇକି ହେଲେ ଯାଅ। ଯାହା ହେଲେ ବି ଆଗେ ଲୋକଟାର ଗୋଟେ ଏମର୍ଜେନ୍ସି ଅଛି, ଆମେ ବୁଝିବା ନା ବୁଝିବାନି? ବୁଝିବା ନା?
ସେଇଟା ଠିକ ଯେ ଆପଣ ଜଣେ ଅଧିକାରୀ ହିସାବରେ କେମିତି ଦେଖୁଛନ୍ତି ଭିତରେ ଫାଣ୍ଡି ଭିତରେ ମଦ ପିଇବା,
ନାଇଁ, ମୁଁ ଜାଣିନି ଏପର୍ଯ୍ୟନ୍ତ। ଆପଣ
ମଦ ବର୍ତ୍ତମାନ ଗ୍ଲାସରେ ଅଛି, ତାକୁ ଉଠେଇଲେ ଆମେ।
ଫାଣ୍ଡି ଭିତରେ କର୍ମଚାରୀ ମଦ ପିଇବାକୁ କେମିତି ଦେଖୁଛନ୍ତି?
ଆଚ୍ଛା, କେଉଁ ଲୋକଟା ମଦ ପିଇଲା ଏଇ ଯେଉଁ ଆମର
ଫାଣ୍ଡି ଭିତରେ ଫାଣ୍ଡି ଭିତରେ ବାହାର
ଫାଣ୍ଡି ଭିତରେ ସାର୍ ଏବେ ବି ଅଛି।
ଶୁଣନ୍ତୁ,
ଲୋକ, ଶୁଣନ୍ତୁ, ଫାଣ୍ଡି ଭିତରେ ବାହାର ଲୋକଙ୍କୁ ନେଇକି ଷ୍ଟାଫ ମଦ ପିଇବା ଏଟା ଠିକ ନା ଭୁଲ, କେମିତି ଦେଖୁଛନ୍ତି ଅଧିକାରୀ ହିସାବରେ?
ନାଇଁ, କେବେ କେମିତି ଠିକ୍ ହେଇପାରିବ?
ହଁ ତ ସାର୍, ଆସନ୍ତୁ, ଆମେ ଦେଖେଇଦେବୁ ମଦ କେଠି ଅଛି। ଆସନ୍ତୁ ଆପଣ।
ଏମାନେ ଭୁଲ କରିଛନ୍ତି।
ହଁ, ଆପଣ ଦେଖ, ଆସିବେ, ଆସନ୍ତୁ।
ଆରେ ମୁଁ ତ ଏବେ ଆସିଲି।
ଆମେ ଭିଜୁଆଲ ନେଇ ସାରିଲୁଣି ସାର୍।
ଆସନ୍ତୁ, ଆପଣ ଦେଖିବେ, ଆସନ୍ତୁ, ଆମେ ତ କହୁଛୁ, ଆସନ୍ତୁ।
ହଁ, ଠିକ୍ ଅଛି।
ହେଡ୍ କନେଷ୍ଟବଳ କିପରି ସଫେଇ ଦେଉଛନ୍ତି ଟିକେ ଶୁଣି ନିଅନ୍ତୁ। ଏ ପ୍ରସଙ୍ଗରେ ରାସଗୋବିନ୍ଦପୁର ଥାନା ଅଧିକାରୀଙ୍କୁ ଗଣମାଧ୍ୟମ ଜଣାଇ ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ତେବେ ନାବାଳକ ଆତ୍ମହତ୍ୟା ମାମଲାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଏନେଇ ରାସଗୋବିନ୍ଦପୁର ପୋଲିସ ତଦନ୍ତ କରୁଛି।
ହଷ୍ଟେଲ ଇଏ ଛୁଆମାନେ ନାହାନ୍ତି କହିକି ସେ ଯିବା ଆସିବା କରୁଥିଲା।
ଦେଇକି ମୁଁ
ତାକୁ ହଷ୍ଟେଲରେ କିଛି ନିର୍ଯାତନା ଦିଆହେଉଥିଲା କି? ଏ ସାର୍ ଫାର୍ ମାନେ ତାକୁ କିଛି ଗାଳି ଗୁଲଜ ଏଗା ଦଉଥିଲେ କି?
ସେଇଟା କାହିଁ କହୁନଥିଲା ମୋତେ।
ଆପଣଙ୍କୁ କେମିତି ସନ୍ଦେହ ହେଉଛି? କ'ଣ ଲାଗୁଛି ଆପଣଙ୍କୁ?
ମୋତେ ସନ୍ଦେହ ସେରକମ ସାର୍ ମାନେ ତ କହୁଥିଲା ମୋତେ ଆଗରୁ ଥରେ।
ହଁ, କି କହୁଥିଲେ?
କହୁଥିଲେ ଖାଇବା ପିଇବାଟା ଭଲ ଦଉନାହାନ୍ତି ମା, ଆଉ ମୁଁ ଘର ଯିବା ଆସିବା କରିମି। ହେଲେ ମୁଁ କହିନି ଯେ ହଁ ରେ ବାପ, ତୁ ତ ବସ୍ ଟାଇମ୍କୁ ବାହାରି ପାରିବୁନି।
ହୁଁ ହୁଁ
ଆଉ ମୁଁ ତତେ କେତେ, ଆମର ତ ସେରକ ସାଇକେଲ ନାହିଁ। ଆଉ କେଇଠୁ ତତେ ଇଏ ସାଇକେଲ ଖୋଜିକି ସବୁଦିନ କେଇଠି ପାଇକି ଦେମି?
କେ ହଷ୍ଟେଲରେ ରହୁଥିଲେ ସେ?
ହରିପୁର ହଷ୍ଟେଲରେ।
ହରି
ହଁ। ଦେଇକି ସିଏ କହିଲା।
କେ କ୍ଲାସରେ ପାଠ ପଢୁଥିଲେ?
10।
କ'ଣ କହିଲେ ଇଏ ହଷ୍ଟେଲରେ କି କରୁଛନ୍ତି ବୋଲି?
କହୁଛୁ ଖାଇବା ପିଇବାଟା ଭଲ ଦଉନାହାନ୍ତି, ଆଉ କେଦିନ ଦେବେ ତ ଖାଲି ଡାଲିଟା ପାଣିଆ କରିଥିବେ, କେଦିନ ଏରକମ ଘାଣ୍ଟ କରିଥିବେ ତ ସେଇଟା ଫେରେ ଏକାଳେ ପାଣିଆ ହେଇଥିବ, ଭଲ ଲାଗେନି।
ସାଙ୍ଗସାଥି ଗାଳି ଗୁଳା କରୁଥିଲେ, ଏଟା ସାର୍ ମାନେ ଗାଳି ଗୁଳା କରୁଥିଲେ?
ସେଇଟା ତ କାହିଁ କିଛି କହି ନାହିଁ ମୋତେ, ସେଇଗା ସେରକ କିଛି କହିନାହିଁ, ଖାଲି ଏତିକଟା କହିକି ମୋତେ।
ଆପଣଙ୍କୁ କେମିତି ଲାଗୁଛି, ସାର୍ ମାନେ ତାକୁ ଗାଳି ଗୁଳା ଦଉଥିବେ କି ତାକୁ ମନରେ କଷ୍ଟ ହେଇଛି ଯାହାଦ୍ୱାରା ସେମିତି ପଦକ୍ଷେପ ନେଲା?
ସେରକ ହେଇଥିବ ନା ନା, ମୋତେ ସେରକମ ପସନ୍ଦ ହଉନି। ସାର୍ ତ ଭଲ କରୁଥିଲେ, ଯିବା ଆସିବା କରୁଥିଲେ।
ତ କାହିଁ ଛୁଆ ଏମିତି ପଦକ୍ଷେପ ନେଲା ଭାବୁଛନ୍ତି?
ସେ କାହିଁକି ନେଲା ସେଇଟା ତ ମୁଁ ଜାଣିପାରିବିନି ନା।
ଅନୁମାନ କ'ଣ କରୁଛନ୍ତି?
ସେ ପ୍ରାୟ ଟାଇମ୍ କେଠି ହଷ୍ଟେଲରେ ଥାଏ ତ?
ହଁ, ହଷ୍ଟେଲରେ ଥିଲା, ହେଇ 6 ଦିନ ଯିବା ଆସିବା କରିଛି।
ଘରେ କିଛି ତା ସହିତ ମନମାଳିନ୍ୟ ହେଇଥିଲା କି?
ନା ନା, ସେରକ ନା। ମୋତେ ତ ଆସିକି ଏତିକି କହିଲା, ମା ତୁ ଆଜି ବଣକୁ ଯିବୁନି ନା? ହେଲେ ମୁଁ କହିନି ହଁ ରେ ବା ଯିମି, I ପତ୍ରଟା ଟିକେ ଶୁଖେଇ ଦେ, ହାଇ ଶୁଖି ଇଏ ଦର ଶୁଖିଲା କରିକି ରଖିଦେଇଛି। ହେନେ କହିନି ବାପା ଆଉ ସେ ପତ୍ରଟା କୁଢ଼େଇ ଦେବୁ ତ, ମୋର ଆସିବାକୁ ଡେରି ହବ। ହେନେ କହିଲା ହଁ ମା, ମୁଁ କୁଢ଼େଇ ଦେମି।
ଆପଣଙ୍କ ଛୁଆର ନାମ କ'ଣ ଥିଲା?
ଶ୍ରୀକୃଷ୍ଣର।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।